ଜୟ ଜଗନ୍ନାଥ। ବଙ୍ଗୋପସାଗରରୁ ମାଡ଼ି ଆସୁଥିବା ସାଇକ୍ଲୋନ୍ ମୋନ୍ଥା ବା ବାତ୍ୟା ମୋନ୍ଥାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଏ ବର୍ଷର ତାମାନେ 2025 ମସିହାର ଫାଇନାଲି ଏକ ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହୋଇଯାଇଛି, ଯାହାକି ସବୁଠୁ ବଡ଼ ଅପଡେଟ୍ ବର୍ତ୍ତମାନ ଆସୁଛି। ଗତକାଲି ରାତି ସୁଦ୍ଧା ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତର ରୂପ ନେଇଥିଲା। ବର୍ତ୍ତମାନର ବଡ଼ ଅପଡେଟ୍ ଅନୁସାରେ ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ଫାଇନାଲି ଏହା ଏକ ବାତ୍ୟାର ରୂପ ମଧ୍ୟ ନେଇସାରିଛି, ଯାହାକି ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି। ହୁଏତ ଆସନ୍ତା କିଛି ଘଣ୍ଟା ମଧ୍ୟରେ କିଛି ମାତ୍ରାରେ କର୍ଭ କରିବ ବା ରିକର୍ଭ କରିପାରେ ବା ବୁଲିପାରେ। କିନ୍ତୁ ବୁଲୁ କି ନ ବୁଲୁ, ଏହାର ପ୍ରଭାବ ସମ୍ପୂର୍ଣ୍ଣ ଓଡ଼ିଶା ଉପରେ ମଧ୍ୟ ରହିବ, ଯେଉଁଥିପାଇଁ କି 20ଟି ଜିଲ୍ଲାର ସବୁଯାକ ସରକାରୀ କର୍ମଚାରୀମାନଙ୍କ ଛୁଟି ବାତିଲ କରାଯାଇଛି। ଯେଉଁମାନେ ଛୁଟିରେ ଅଛନ୍ତି, ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇସାରିଛି। 15ଟି ଜିଲ୍ଲାର ଅଙ୍ଗନବାଡ଼ି, ସ୍କୁଲ, କଲେଜମାନଙ୍କୁ ଛୁଟି ଘୋଷଣା କରାଯାଇଛି। ସବୁଯାକ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ସଜାଗ ରଖାଯାଇଛି। ତା ସହିତ ସବୁଯାକ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଭିସି ମାଧ୍ୟମରେ ଏସ୍ଆର୍ସି ଆଉ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ମଧ୍ୟ ବାରମ୍ବାର ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହେଉଛି। ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ଯେମିତି ନ ହେବ, ସେ ପାଇଁ ସବୁଯାକ ପଦକ୍ଷେପ ନିଆଯାଉଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ, ବିଦ୍ୟୁତ ଯୋଗାଣ ବିଭାଗ, ଜଳ ଯୋଗାଣ ବିଭାଗର କର୍ମଚାରୀମାନଙ୍କୁ ବିଭିନ୍ନ ଜାଗାମାନଙ୍କରେ ଡିପ୍ଲୟମେଣ୍ଟ ମଧ୍ୟ କରିଦିଆଗଲାଣି। ଗତକାଲି ସନ୍ଧ୍ୟା ସୁଦ୍ଧା ସବୁଯାକ ଡଙ୍ଗା, ଟ୍ରଲର ଗୁଡ଼ିକ କୂଳକୁ ଆସିସାରିଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ସମ୍ପୂର୍ଣ୍ଣ କଟକଣା ମଧ୍ୟ ଜାରି କରାଯାଇ ସାରିଛି। ତା ସହିତ ସରକାରଙ୍କର ବହୁ ଗୁଡ଼ିଏ ଗାଇଡ଼ଲାଇନ୍ ମଧ୍ୟ ଆସିସାରିଛି, ଯେମିତିକି ଯେଉଁମାନେ ବି ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ ଥିବେ କିମ୍ବା ହୋଟେଲ ମାନଙ୍କରେ ରହୁଥିବେ, ଯେମିତି 4 ଦିନ ପର୍ଯ୍ୟନ୍ତ କେହି ବି ସମୁଦ୍ର ଉପକୂଳକୁ ନ ଯିବା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଦ୍ଦେଶ ମଧ୍ୟ ହୋଇସାରିଛି। ଆଉ ଆଜିଠାରୁ ଇଭାକୁଏଟ୍ କରିକି ଜନସାଧାରଣମାନଙ୍କୁ ତଳିଆ ଅଞ୍ଚଳମାନଙ୍କରୁ ନେଇକି ସୁରକ୍ଷିତ ସ୍ଥାନକୁ ମଧ୍ୟ ଆଣିବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇସାରିଛି। ସବୁଯାକ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ସଜାଗ ରଖାଯାଇଛି। ତା ସହିତ ସ୍କୁଲ କଲେଜେସ୍ ମାନଙ୍କୁ ସାଇକ୍ଲୋନ୍ ସେଲ୍ଟର ଭାବେ ବ୍ୟବହାର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇସାରିଛି। ଆବଶ୍ୟକ ପଡ଼ିଲେ ସ୍କୁଲ କଲେଜେସ୍ ମାନଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ କରାଯିବ। 24x7 control room ମଧ୍ୟ ଖୋଲାଯାଇ ସାରିଛି। ହେଲ୍ପଲାଇନ୍ ମଧ୍ୟ ଜାରି କରିଦିଆଯାଇଛି। ଆଉ ସବୁଠୁ ବଡ଼ ଅପଡେଟ୍ କି ଏଥର ପଞ୍ଚାୟତ ଲେବୁଲରୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଗରୁ ଯେମିତି ଡିଷ୍ଟ୍ରିକ୍ଟ ଲେବୁଲ, ବ୍ଲକ ଲେବୁଲରେ ଆଲର୍ଟ ଜାରି କରାଯାଉଥିଲା, ବର୍ତ୍ତମାନ ସବୁଯାକ ପଞ୍ଚାୟତ ଲେବୁଲରୁ ଆଲର୍ଟ ମଧ୍ୟ ଜାରି କରିଦିଆଯାଇଛି। ସବୁଯାକ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଜନସାଧାରଣମାନଙ୍କୁ ସଚେତନ କରାଯାଉଛି। ତଳିଆ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ପଳାଇ ଆସିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ସବୁଠୁ ବଡ଼ କଥା କି ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଏସ୍ଆର୍ସିଙ୍କ ତରଫରୁ ବାରମ୍ବାର ନିର୍ଦ୍ଦେଶ ଜାରି କରାଯାଉଛି କି କଚ୍ଚା ଘର, ମାଟି ଘର ସମ୍ପୂର୍ଣ୍ଣ ମାତ୍ରାରେ ଭାଙ୍ଗିପାରେ, ତା ସହିତ ବହୁ ମାତ୍ରାରେ ଗଛ ଗଡ଼ିପାରେ। ଏକ୍ସଟ୍ରିମଲି ହେଭି ରେନଫଲ୍, ଅତ୍ୟନ୍ତ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବ। ତା ସହିତ ତଳିଆ ଅଞ୍ଚଳମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ରାସ୍ତାମାନଙ୍କରେ ପାଣି ଅଣ୍ଟାଏ ଆଣ୍ଠୁଏ ଲେଖାଏଁ ପାଣି ମଧ୍ୟ ଜମିପାରେ। ପବନର ବେଗ ଖୁବ୍ ଅଧିକ ମାତ୍ରାରେ ରହିବ। ଆମ ଓଡ଼ିଶାରେ ବି ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 80-85 କିଲୋମିଟର ବେଗରେ ମଧ୍ୟ ବହିପାରେ। ସେ ପାଇଁ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ପାଖାପାଖି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କ ସହିତ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ଏବଂ ସାରା ଓଡ଼ିଶାକୁ ଆଲର୍ଟ ଜାରି କରାଯାଇଛି। ସବୁଯାକ ବନ୍ଦରଗୁଡ଼ିକୁ 3 ନମ୍ବର ବିପଦ ସଂକେତ ମଧ୍ୟ ଜାରି କରାଯାଇଛି। ତା ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ରେଡ୍ ଆଲର୍ଟ ବା ଲାଲ ସତର୍କ ସୂଚନା ମଧ୍ୟ ଜାରି କରାଯିବା ସହିତ ବାକି ପଡ଼ୋଶୀ ଜିଲ୍ଲାମାନଙ୍କୁ ମଧ୍ୟ, ଯେମିତି ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ଏପଟେ ଆପଣଙ୍କର ପୁରୀ, ଖୋର୍ଦ୍ଧା, ନୟାଗଡ଼, ଏସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ସେମିତି ଆପଣଙ୍କର ଅଧିକ ପ୍ରଭାବ ମଧ୍ୟ ପଡ଼ିବ କେଉଁ କେଉଁ ଜିଲ୍ଲାମାନଙ୍କରେ ନା ଆପଣଙ୍କର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରଭାବ ସବୁଠୁ ଅଧିକ ରହିବ। ଜାଣିକି ରଖନ୍ତୁ, ଏକ୍ସଟ୍ରିମଲି ହେଭି ରେନଫଲ୍ ବା 200ରୁ 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ ହୋଇପାରେ। ତାମାନେ ମୂଷଳଧାରାରେ ବର୍ଷା ପଡ଼ିବ। ତା ସହିତ ବହୁ ଏରିଆ ମାନଙ୍କରେ ଭୂସ୍ଖଳନ ମଧ୍ୟ ହୋଇପାରେ। ସ୍ପେଶାଲି ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଏସବୁ ଜିଲ୍ଲାମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହୋଇପାରେ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଅଲରେଡ଼ି ସୂଚନା ଦେଇସାରିଛନ୍ତି। ତା ସହିତ ସରକାରଙ୍କ ତରଫରୁ ସବୁଯାକ ସରକାରୀ କଳର ବ୍ୟବହାର ମଧ୍ୟ କରାଯାଉଛି, ଯେମିତି ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ନ ହେବ। ସେ ପାଇଁ ସବୁଯାକ ଏସେନ୍ସିଆଲ ଏବଂ ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ଆଲର୍ଟ ମୋଡ୍ରେ ମଧ୍ୟ ରଖାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପାଖରୁ ନେଇକି ଜଳ ଯୋଗାଣ ବିଭାଗ, ବିଦ୍ୟୁତ ବିଭାଗ ପାଖରୁ ନେଇକି ଖାଦ୍ୟ ଯୋଗାଣ ବିଭାଗ, ରିଲିଫ କେନ୍ଦ୍ରଗୁଡ଼ିକୁ ମଧ୍ୟ ଆଲର୍ଟ ରଖାଯାଇଛି। ତୁରନ୍ତ ଶୁଖିଲା ଖାଦ୍ୟ ବଣ୍ଟନ କରିବାର ପ୍ରକ୍ରିୟା ମଧ୍ୟ ଯେମିତି କରାଯିବ, ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ନିର୍ଦ୍ଦେଶ ହେଲା ମାତ୍ରେ ହିଁ ରନ୍ଧା ଖାଦ୍ୟ ଯେମିତି ଦିଆଯିବ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ, ସେ ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। 24 ଘଣ୍ଟିଆ ବିଜୁଳି ଆଲୋକର ବ୍ୟବସ୍ଥା ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ, ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇସାରିଛି। ତା ସହିତ ସବୁଯାକ ମେଡିକାଲ ମାନଙ୍କରେ ସିଡିଏମ୍ଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ହୋଇସାରିଛି। ଆଶା ଦିଦିମାନଙ୍କୁ ମଧ୍ୟ ନିର୍ଦ୍ଦେଶ ହୋଇସାରିଛି କି ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କୁ ଆଣିକି ମେଡିକାଲରେ ସୁରକ୍ଷିତ ସ୍ଥାନରେ ସେମାନଙ୍କୁ ଥଇଥାନ କରିବା ପାଇଁ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ହୋଇସାରିଛି। ଆଉ ତା ସହିତ ବୃଦ୍ଧ ମହିଳା, ଛୋଟ ଶିଶୁମାନଙ୍କୁ ମଧ୍ୟ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।
ଏମିତିକି ସବୁଯାକ ଗୃହପାଳିତ ପଶୁଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ନିର୍ଦ୍ଦେଶ ହୋଇସାରିଛି। ତା ସହିତ ଯେଉଁମାନେ ଗୃହପାଳିତ ପଶୁ ନୁହନ୍ତି ବି, ସେମାନଙ୍କୁ ମଧ୍ୟ ଯେମିତି ସୁରକ୍ଷା ଦିଆଯିବ, ଯୋଗାଇ ଦିଆଯିବ ସମ୍ପୂର୍ଣ୍ଣ ମାତ୍ରାରେ, ସେ ପାଇଁ ମଧ୍ୟ ପ୍ରଶାସନକୁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇସାରିଛି ବୋଲି ଆମର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଅଲରେଡ଼ି ସୂଚନା ଦେଇସାରିଛନ୍ତି। ଏବେ ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଭାବ ସବୁଠାରୁ ଅଧିକ ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଅତ୍ୟଧିକ ବର୍ଷା ସହିତ ସମୁଦ୍ରର ଉଚ୍ଚ ଲହଡ଼ି, ତା ସହିତ ଆପଣଙ୍କର ପବନର ବେଗ ମଧ୍ୟ ବଢ଼ିବ, ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହୋଇପାରେ। ଦେଖନ୍ତୁ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଆଉ ତା ସହିତ ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ଏପଟେ ଆପଣଙ୍କର ପୁରୀ, ଖୋର୍ଦ୍ଧା, ନୟାଗଡ଼, ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଏହାର ପ୍ରଭାବ ରହିବ ଯଦି ଏଇ ଦିଗ ଦେଇ ବାତ୍ୟାଟି ଗଲା। ଯଦି ରିକର୍ଭ କଲା, ତାହେଲେ ତ ସାରା ଓଡ଼ିଶା ଉପରେ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଯଦି ତାହା ବି କିଛି ସେମିତି ସମ୍ଭାବନା ଅଛି, ତାହା ତ ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଜାଣିବା, କାରଣ ସେତେବେଳେ ଆଉ ଟିକେ ପିକ୍ଚର କ୍ଲିୟର ହେଇଯାଇଥିବ। କିନ୍ତୁ ଯଦି ଏଇ ଯେଉଁ ଜାଗାକୁ ଯାଉଛି, ଆପଣଙ୍କର କଳିଙ୍ଗପଟ୍ଟନମ ଆଉ ମଛଲିପଟ୍ଟନମ ମଝାମଝି, ଆପଣଙ୍କର କାକିନାଡ଼ା ପାଖରେ ଯଦି ବି ଲ୍ୟାଣ୍ଡଫଲ୍ କରେ, ତାହେଲେ ପ୍ରଭାବ ସବୁଠାରୁ ଅଧିକ ଦକ୍ଷିଣ ଓଡ଼ିଶା ରହିବ, ତା ସହିତ ଉପକୂଳ ଓଡ଼ିଶା ରହିବ। ଦକ୍ଷିଣ ଓଡ଼ିଶା ଜିଲ୍ଲା ଆପଣମାନଙ୍କୁ ଯେମିତି କହିଲି, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ଏସବୁ ଜିଲ୍ଲାମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ, ପବନର ବେଗ 80-85 କିଲୋମିଟର ପର୍ଯ୍ୟନ୍ତ, ଗଷ୍ଟିଂ ବା ଝଟକା ପବନର ବେଗ, ସମୁଦ୍ରର ଉଚ୍ଚ ଲହଡ଼ି ମଧ୍ୟ କିଛି ଏରିଆମାନଙ୍କୁ ମାଡ଼ି ଆସିପାରେ। ତା ସହିତ ବିଜୁଳି ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ଆଉ ବାକି ସବୁ ସମ୍ପୂର୍ଣ୍ଣ ଉପକୂଳବର୍ତ୍ତୀ ଜିଲ୍ଲା, ପୁରା ଆପଣଙ୍କର ଗଜପତି, ଗଞ୍ଜାମ ପାଖରୁ ନେଇକି ଏପଟେ ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ ସବୁ ଯାକ ଜିଲ୍ଲାମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏସବୁ ଜିଲ୍ଲାମାନଙ୍କରେ ବର୍ଷା, ପବନ, ବିଜୁଳି ଘଡ଼ଘଡ଼ି ସମୟରେ ଘର ବାହାରକୁ ନ ବାହାରିବା ପାଇଁ ମଧ୍ୟ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଅଲରେଡ଼ି ସୂଚନା ଦେଇସାରିଛନ୍ତି। ତା ସହିତ ଜାଣିକି ରଖନ୍ତୁ, କିଛି କିଛି ବ୍ଲକ ସ୍ପେଶାଲି ସବୁଠୁ ଅଧିକ ଆଫେକ୍ଟେଡ୍ ହେଇପାରେ, ଯେମିତିକି ଆପଣଙ୍କର ଗଞ୍ଜାମ ଜିଲ୍ଲା ଗୋପାଳପୁର ହଉ କିମ୍ବା ଏପଟେ ଆପଣଙ୍କର ମୋହନା ହଉ, ତା ସହିତ ଭଦ୍ରକ ଜିଲ୍ଲା ଚାନ୍ଦବାଲି, ଧାମରା ହଉ, ବାସୁଦେବପୁର ହଉ, ସେପଟେ ଆପଣଙ୍କର ମହାକାଳପଡ଼ା, ଆପଣଙ୍କର ଏଇ ଯେଉଁ କେନ୍ଦ୍ରାପଡ଼ାର ମହାକାଳପଡ଼ା, ଆଳି, ରାଜନଗର ହଉ, ବାଲେଶ୍ୱର ଚାନ୍ଦିପୁର, ବାଲେଶ୍ୱର ସଦର, ତା ସହିତ ଜଳେଶ୍ୱର, ବାଲିଆପାଳ ଏସବୁ ଏରିଆ ହଉ କିମ୍ବା ଆପଣଙ୍କର ଏରସମା, ପାରାଦୀପ, ଏସବୁ ଏରିଆ ମାନଙ୍କରେ ହାଇ ଆଲର୍ଟ ଜାରି କରାଯାଇଛି। ସବୁଯାକ ବନ୍ଦର ଗୁଡ଼ିକୁ ମଧ୍ୟ 3 ନମ୍ବର ବିପଦ ସଂକେତ ମଧ୍ୟ ଜାରି କରିଦିଆଯାଇଛି। ଆଜିଠାରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ଆସନ୍ତାକାଲି, ତା ପରଦିନ ଅତ୍ୟନ୍ତ ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ଜୋରଦାର ରହିବ, ଯେଉଁଥିପାଇଁ କି ସାରା ଓଡ଼ିଶାକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସ୍କୁଲ, କଲେଜେସ୍, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଛୁଟି ମଧ୍ୟ ଘୋଷଣା କରାଯାଇଛି ପାଖାପାଖି 15ରୁ 20ଟି ଜିଲ୍ଲାମାନଙ୍କରେ। ତା ସହିତ ଜନସାଧାରଣମାନଙ୍କୁ ମଧ୍ୟ ଭୟଭୀତ ନ ହେବା ପାଇଁ, ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି। କେବଳ ସତର୍କ ସଚେତନ ରୁହନ୍ତୁ। ଯଦି ଏ ବାତ୍ୟାଟି ଆଗକୁ ଯଦି ଦିଗ ବଦଳାଏ କିମ୍ବା ରିକର୍ଭ କରିକି ଆଉ ଓଡ଼ିଶା ଉପରକୁ ଆଉ ଅଧିକ ବିପଦ ଆଣେ, ତାହେଲେ ମଧ୍ୟ ଆସନ୍ତା ଆଉ କିଛି ଘଣ୍ଟା ମଧ୍ୟରେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସେ ଭିଡ଼ିଓରେ ସମ୍ପୂର୍ଣ୍ଣ ଦର୍ଶାଇଦେବି ଆଗକୁ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ବିପଦ ସୃଷ୍ଟି ହୋଇପାରେ। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅନ୍ କରିଥିଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ଷା ପବନ ଆରମ୍ଭ ହେଲାଣି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆମାନଙ୍କରେ ବର୍ତ୍ତମାନ ବାତ୍ୟାର ପ୍ରଭାବ ଦେଖିବା ପାଇଁ ମିଳିଲାଣି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷା ଯୋଗାଇପାରେ, ନିଶ୍ଚିତ କାହାକୁ ନା କାହାକୁ ସଚେତନ ମଧ୍ୟ କରାଇପାରେ। ସରକାର ଯେଉଁ ଜିରୋ କାଜୁଆଲିଟିଜ୍ ଫୋକସ୍ ନେଇଛନ୍ତି, ଜଣଙ୍କର ମୂଲ୍ୟବାନ ଜୀବନ ହାନି ନ ହେଉ, ଏହାକୁ ସଫଳ କରିବା ପାଇଁ ଆପଣଙ୍କର ଏକ ପଦକ୍ଷେପ ମଧ୍ୟ ହୋଇପାରେ। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।